ଆଜି ପ୍ରଭୁ ଚଣ୍ଡେଶ୍ୱର ମହାଦେବ ବଡ଼ ଠାକୁର ପାଣି ତୋଳା ହୋଇ ଆସୁଛନ୍ତି। ବର୍ତ୍ତମାନ ରାତ୍ର ବର୍ତ୍ତମାନ ହୋଇଯାଇଛି, 2 ଘଣ୍ଟିକା 30 ମିନିଟ୍ ହେଇଯାଇଛି। ପ୍ରଭୁ ଆସୁଛନ୍ତି ବର୍ତ୍ତମାନ, ରାସ୍ତା ପାଖାପାଖି ହେଇଗଲେଣି, ବର୍ତ୍ତମାନ ଆସି ପହଞ୍ଚିଲେଣି। ଆପଣମାନଙ୍କୁ ଦେଖେଇବି, ପ୍ରଭୁ ଆଜି ଆସୁଛନ୍ତି, ଗ୍ରାମ ସମ୍ମୁଖକୁ ହେଇଗଲେଣି। ତ ଏବେ ପ୍ରଭୁ ନିକଟତର ହେଲେଣି। ବର୍ତ୍ତମାନ ପ୍ରଭୁ ଆସି ପହଞ୍ଚିଲେ। ଏହି ସ୍ଥାନରେ ବର୍ତ୍ତମାନ ତାଙ୍କର ଦଣ୍ଡ ଅନୁକୂଳ କରିବେ। ଏଠି ଦଣ୍ଡ ଅନୁକୂଳ ହେବ। ଅନୁକୂଳ ସରିଲା ପରେ ପ୍ରଭୁ ବର୍ତ୍ତମାନ ଦଣ୍ଡ ଜିଆଇ ସାରିଲେଣି। ଭଗତାମାନେ, ଦଣ୍ଡୁଆମାନେ ତାଙ୍କର ଦଣ୍ଡ ଜିଆଇ ସାରିଲେଣି। ଏବେ ବର୍ତ୍ତମାନ ହକ ଦେଇକି ବାହାରିବେ ଏଠୁ। ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରଭୁ ଆସିକି ପହଞ୍ଚି ସାରିଛନ୍ତି। ଅତି ସୁନ୍ଦର ମନୋହର ପ୍ରଭୁଙ୍କର ଏହି ଦୁର୍ଲଭ ଗ୍ରାମକୁ ପ୍ରତ୍ୟେକ ବର୍ଷ ମଧ୍ୟ ଝୁଲିଆ ମାନଙ୍କ ବାଜାର ତାଳେ ତାଳେ ପ୍ରଭୁ ଝୁଲି ଝୁଲି, ହଲି ହଲି, ନାଚି ନାଚି ପ୍ରଭୁ ଦଣ୍ଡ ଠାକୁର ବର୍ତ୍ତମାନ କୁହୁଡ଼ି ଗ୍ରାମକୁ ପଦାର୍ପଣ କରିବେ, ବିରାଜମାନ କରିବେ। ବର୍ତ୍ତମାନ ଦେଖୁଛନ୍ତି କି ସୁନ୍ଦର ଭାବରେ ଦଣ୍ଡୁଆ ଭାଇମାନେ ତାଙ୍କର ଦଣ୍ଡକୁ ଜିଆଇଛନ୍ତି ଏବଂ ପ୍ରଭୁ ବର୍ତ୍ତମାନ ଉତ୍ତେଜିତ ହୋଇଗଲେଣି ଗ୍ରାମକୁ ଆସିବା ପାଇଁ। ଆମେ ତାଙ୍କୁ ସ୍ୱାଗତ କରିବା। ଆକାଶରୁ ମଧ୍ୟ ଇନ୍ଦ୍ର ଦେବତା ତାଙ୍କୁ ସ୍ୱାଗତ କରୁଛନ୍ତି। ଆଉ ମାତ୍ର 2 ଦିନ ପରେ ସାନ ଠାକୁର ମଧ୍ୟ ବିରାଜମାନ କରିବେ କୁହୁଡ଼ି ଗ୍ରାମକୁ। ସାନ କୋଠି ଚଣ୍ଡେଶ୍ୱର ମହାଦେବ ବିରାଜମାନ କରିବେ। ଆଜି ବଡ଼ ଠାକୁର ଆସିଛନ୍ତି ଏବଂ ଆଉ 2 ଦିନ ପରେ ସାନ ଭାଇ ସାନ ଠାକୁର ବିରାଜମାନ କରିବେ। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଠାକୁର ନାଚିବେ, ନାଚିବେ ଠାକୁର। ତ ବର୍ତ୍ତମାନ ତ ବିରାଜମାନ କଲେ ଗ୍ରାମ ଭିତରକୁ ବର୍ତ୍ତମାନ ଠାକୁର। ଆଉ ୟା ପରେ ସାନ ଠାକୁର ମଧ୍ୟ 2 ଦିନ ପରେ 28 ତାରିଖରେ ବିରାଜମାନ କରିବେ। ମୁଁ ବି ମଧ୍ୟ ଆପଣମାନଙ୍କୁ ଦେଖିବି, କିନ୍ତୁ ଚେଷ୍ଟା କରିବି, କାହିଁକିନା ଏ ବର୍ଷ ପ୍ରଭୁଙ୍କ ସାଥିରେ ରହିବାର ସୁଯୋଗ ମୋତେ ମିଳିଛି, ତେଣୁକରି ରହିପାରୁନି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବି ନାହିଁ। ମୁଁ ଚେଷ୍ଟା କରିବି ସମସ୍ତ ନୀତିକାନ୍ତି ଆପଣମାନଙ୍କୁ ଦେଖାଇବା ପାଇଁ।